ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ଗୋଟେ ନୂଆ ସକାଳ ଆସେ, କିଛି ନୂଆ ସମୟ ଆସେ, କିଛି ନୂଆ ଦିନ ଆସେ, କିଛି ନୂଆ ମଣିଷମାନଙ୍କ ସହିତ ଆମର ସମ୍ପର୍କ ଯୋଡ଼ି ହୁଏ। କିନ୍ତୁ ଆମେ ଯେମିତି ମେଳି ଖୁଣ୍ଟରେ ବନ୍ଧା ହେଲା ଭଳି ଆମର ଦୈନିକ ଜୀବନଚର୍ଯ୍ୟା ନିର୍ଦ୍ଦିଷ୍ଟ ଏକ ବିଷୟବସ୍ତୁ ସହିତ ସବୁବେଳେ ଜଡ଼ିତ ଥାଏ, ଆମ କର୍ମ ଜୀବନ ସହିତ ଜଡ଼ିତ ଥାଏ। ଯେଉଁ ମଣିଷ ସବୁବେଳେ କହେ ଯେ ମୁଁ ତୁମ ସହିତ କଥା ହେଇପାରିଲିନି, କାହିଁ କଥା ହେଇପାରିଲୁନି ରେ ଧନ? ନା, ମୁଁ ବ୍ୟସ୍ତ ଥିଲି। ଆରେ, ସେ କାମଟା କାହିଁ କରିପାରିଲୁନି? କେତେବେଳେ କରିଥାନ୍ତେ ଆଜ୍ଞା, ବହୁତ କାମ ଥିଲା, ବ୍ୟସ୍ତ ଥିଲି। ଆରେ, ତୁ ଆଜି କାହିଁ ଆସିପାରିଲୁନି? ଆରେ, ମୁଁ ବ୍ୟସ୍ତ ଥିଲି ସାର୍, ଆସିପାରିଲିନି। ସେମାନେ ମୋଟେ ବ୍ୟସ୍ତ ନୁହନ୍ତି ଆଜ୍ଞା, ସେମାନେ ଅସ୍ତବ୍ୟସ୍ତ, ଜୀବନ ସହିତ ଅସ୍ତବ୍ୟସ୍ତ। ଯେଉଁ ମଣିଷ ପ୍ରତି ମୁହୂର୍ତ୍ତରେ ନିଜେ ନିଜକୁ ପଚାରେ ଯେ ମୁଁ କ'ଣ କରୁଛି, କାହିଁକି କରୁଛି, କ'ଣ ପାଇଁ କରୁଛି, ତିନୋଟି ପ୍ରଶ୍ନ ପ୍ରତି ମୁହୂର୍ତ୍ତରେ ନିଜେ ନିଜକୁ ପଚାରେ, ସେ ମଣିଷ କେବେ କୌଣସି କାମକୁ ଅବହେଳା କରେନି। ଛୋଟ ଗୋଟେ କାହାଣୀଟିଏ। ସବୁଦିନ ଛୁଆ ଯାଏ ସାର୍ଙ୍କ ପାଖକୁ, ଅଭିଯୋଗ କରେ, ସାର୍ ମୁଁ ପାଠ ପଢ଼ିପାରିଲିନି। କ'ଣ ପାଇଁ? ନା, ମୁଁ ବ୍ୟସ୍ତ ଥିଲି, ବାବା ଏଇଟା କରିଦେଲେ, ମା ସେଟା କହିଦେଲେ, ମା ସେଟା କହିଦେଲେ। ସାର୍ ସବୁବେଳେ ଛୁଆର କଥା ଶୁଣନ୍ତି। ତାପରଦିନ ଛୁଆ ହାତରେ ଗୋଟେ କାଗଜ ଧରେଇଦେଲେ, ଗୋଟେ କଲମ ଧରେଇଦେଲେ, କହିଲେ କାଲି ତୁ କ'ଣ କାହା କଥାରେ କ'ଣ କଲୁ ମୋତେ ଲେଖିକିରି ଆଣିଦେବୁ। ଛୁଆ କଲମ ନେଇକିରି ଗଲା, ସକାଳୁ ଲେଖିଲା, ଆଉ କିଛି ଲେଖିପାରିଲାନି। କାରଣ ଲେଖିଲା ବେଳକୁ ଗଲା ବେଳକୁ ତାର ମନେ ପଡ଼ିଗଲା ଯେ ସାର୍ ଦେଇଛନ୍ତି ପାଠ। ପାଠ ପଢ଼ିବା ପାଇଁ ବସିଲା। ମା କହିଲେ ଗଲୁ ଟିକେ ସଉଦା ନେଇ ଆସିବୁ। ଗଲା ସଉଦା ଆଣିବା ପାଇଁ, ସଉଦା ଆଣିକିରି ଘରେ ଦେଲା। ପାଠ ପଢ଼ିବା ପାଇଁ ବସିଛି, ମନେ ପଡ଼ିଗଲା ଟିକେ କ୍ରିକେଟ ଖେଳି ଆସନ୍ତି। କ୍ରିକେଟ ଖେଳିବାଟା ଲେଖିବାକୁ ପଡ଼ିବ ନା, ଲେଖିଲାନି। ପାଠ ପଢ଼ିଲା, ପାଠ ପଢ଼ା ସରିଲା, ଭୋକ ଲାଗିଲା, ଲେଖିଲା ଖାଇବାକୁ ଗଲି, ଖାଇସାରିଲା। ଖାଇସାରିକି ପୁଣି ଆଉ କିଛି ପାଠ ଥିଲା, ଯେତେବେଳେ କରିବାକୁ ଯାଏ ନିଦ ଆସୁଛି। ସବୁଦିନର ଆଦତ, ନିଦ ଆସେ, ଶୋଇପଡ଼େ, କହିବ 4ଟା ବେଳକୁ ଉଠିଲେ ପାଠ ପଢ଼ିବି, କିନ୍ତୁ ପାଠ ପଢ଼ି ପାରିଲାନି, ଶୋଇପଡ଼ିଲା। କେତେ ସମୟ ଗଲା, ଲେଖିଲା 12ଟାରୁ ଶୋଇଲି, 4ଟାରୁ ଉଠିଲି, ଛୁଟିଟା ଏମିତି କଟିଗଲା। 4ଟା ବେଳେ ଉଠିଲା, କହିଲା ଏବେ ପାଠ ପଢ଼ିଦେବି, କାଲି ସୋମବାର ଅଛି, ସାର୍ ଦେଖିବେ। କହିଲା ନା, ମୁଁ ଆଜି ରବିବାରଟା ଅଛି, ଟିକେ ଖେଳି ଆସିବା। ଖେଳିବାକୁ ଗଲା, ଆସିଲା 6ଟାରେ, ଦେହ ଗୋଡ଼ ଅବଶ ଲାଗୁଛି, ଆଜି ରବିବାର ଛୁଟି ଅଛି, ଯାଉଛି ଟିକେ ଟିଭି ଦେଖିନେବି। ଟିଭି ଦେଖିନେଲା, ଲେଖିଲା ଖାତାରେ, ଟିଭି ଦେଖିଲି। ତା ପରଦିନ ସକାଳେ ସ୍କୁଲ ଗଲା, ସାର୍ ପଚାରିଲେ କ'ଣ କରିଛୁ, ଖାତା ଦେଲୁ? ଯେତେବେଳେ ଖାତା ଦିଏ ସାର୍ କହିଲେ ଦିନ ଭରି ଭିତରେ ତୁ ବ୍ୟସ୍ତ ଥିଲୁ କେତେ ସମୟ, ତୁ ନିଜ ସହିତ ବ୍ୟସ୍ତ ଥିଲୁ କେତେ ସମୟ, କେତେ ସମୟ ଟିଭି ଦେଖିଛୁ, କେତେ ସମୟ ଖେଳିଛୁ, ଏ ସବୁର ଲିଷ୍ଟ ସାର୍ ବାହାର କଲେ। ଆମ ଜୀବନ ବର୍ତ୍ତମାନ ସେମିତି ଦିନଚର୍ଯ୍ୟା ସହିତ ଯେତେବେଳେ ଜଡ଼ିତ ହେଇଯାଏ, ଆମେ ହାରିଯାଏ ଜୀବନ ସହିତ। ଆମେ ଯଦି ପ୍ରତି ମୁହୂର୍ତ୍ତରେ ତିନୋଟି ପ୍ରଶ୍ନ ନିଜେ ନିଜକୁ ପଚାରିବା ଯେ କ'ଣ କରୁଛେ, କ'ଣ ପାଇଁ କରୁଛେ, କାହିଁକି କରୁଛେ, ତାହେଲେ ଜୀବନ ବଦଳିଯିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 6/12/2021 ସୋମବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ଜୟୀରାଜଗୁରୁଙ୍କର ଶହୀଦ ଦିବସ। ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା ରାତି 2ଟା 32 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ପୂର୍ବାଷାଢ଼ ରାତି 2ଟା 19 ପରେ ଉତ୍ତରାଷାଢ଼ ହେବେ। ରାହୁକାଳ ପ୍ରାତଃ 7ଟା 33ରୁ 8ଟା 54। ଅମୃତବେଳା ପ୍ରାତଃ 6ଟା 11ରୁ 7ଟା 38, ଦିବା 9ଟା 5ରୁ 11ଟା 15, ରାତି 7ଟା 41ରୁ 11ଟା 11, ରାତି 2ଟା 42ରୁ 3ଟା 34। ମହେନ୍ଦ୍ର ବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 11ରୁ 7ଟା 33, ଦିବା 9ଟା 5ରୁ 11ଟା 15, ରାତି 7ଟା 41ରୁ 9ଟା 59, ରାତି 2ଟା 42ରୁ 3ଟା 34। ଆଜି ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପାଇଁ, ଘାତବାର ମିଥୁନ ରାଶିର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ରାତି 2ଟା 19 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ବିଛା ରାଶିରେ ରବି, ବୁଧ, କେତୁ, ମଙ୍ଗଳ, ଧନୁରାଶିରେ ଚନ୍ଦ୍ର ଆଉ ଶୁକ୍ର, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଯଦି ଶୁଭକର୍ମ ସମ୍ପର୍କରେ ଆମେ ପଚାରୁଛେ ପଞ୍ଜିକାକୁ, ତେବେ ରାତି 2ଟା 19 ପରେ ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ, ନବବଧୂ ଯାତ୍ରା, ପୂର୍ବାଷାଢ଼ ନକ୍ଷତ୍ରରେ ବିକ୍ରୟ ବାଣିଜ୍ୟ ଆଦି କରଣୀୟ କଥା ପଞ୍ଜିକା ମତ ଦେଉଛନ୍ତି। ତେବେ ଆଜିର ଯୋଗ ହେଉଛନ୍ତି ଗଣ୍ଡ, ରାତି 8ଟା 4 ପରେ ବୃଦ୍ଧି ଯୋଗ, ଯାହା ଶୁଭ ଯୋଗ ବୋଲି ଆମେ କହିବା। ଏବେ ରାଶିମାନଙ୍କର କଥା। Nine of wands, knight of cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନିଜେ ନିଜ କାମକୁ ଶେଷ କରିବେ, ନିଜେ ନିଜକୁ ସାବାସୀ ଦେବେ, କୌଣସି କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ତେବେ ଅସହାୟ ନିଃସହାୟ ନିଜକୁ ଅନୁଭବ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ବି ସଫଳ ହେବ। କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ନିଶ୍ଚିତ ଭାବରେ ଅଭିଭୂତ କରିବ। ପାରିବାରିକ ଜୀବନରେ ଅନ୍ୟମାନେ ଆପଣଙ୍କୁ ଅଣଦେଖା କଲା ଭଳି ଲାଗିବ, ଆପଣଙ୍କ କଥାକୁ ଅଣ୍ଡର ଏଷ୍ଟିମେଟ୍ କଲା ଭଳି ଲାଗିବ, ଆପଣଙ୍କ କଥାକୁ ଭ୍ରୂକ୍ଷେପ ନ କଲା ଭଳି ଲାଗିପାରେ। ତେବେ କର୍ମଜୀବନ ବଢ଼ିଆ ରହିବ।
ଆର୍ଥିକ ଦିଗ ଭଲ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସ୍ୱାସ୍ଥ୍ୟ ଆପଣଙ୍କର ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଅନ୍ଧାର ଭିତରେ ରୁହନ୍ତୁ ପଛେ ଆଉ କାହାକୁ ଆଲୁଅ ଟିକେ ଦେଖାନ୍ତି କି? ନିଜେ ଦୁଃଖରେ ଥାଏ ପଛେ ଆଉ କାହାକୁ ସୁଖ ବାଣ୍ଟନ୍ତି କି? ଏମିତି ଜୀବନଚର୍ଯ୍ୟା ଆପଣଙ୍କ ଭିତରେ ଥାଇପାରେ। କିଛି ପୁରୁଣା ମିତ୍ର, ପୁରୁଣା ବନ୍ଧୁଙ୍କ ସହିତ ଏକାଠି ହେବେ। ସେମାନଙ୍କ ସହିତ ହସ ଖୁସି ଆନନ୍ଦରେ ଆଜି ଦିନଟିକୁ ନିଶ୍ଚିତ ଭାବରେ କଟେଇବେ। କାହା ସହିତ ମିତ୍ରତା ବୃଦ୍ଧି ହେବ, ସମ୍ପର୍କ ବୃଦ୍ଧି ହେବ, ପତିପତ୍ନୀ ଭିତରେ ମଧୁରତା ଆସିବ। ଇନକମ୍ ବେଶ ବଢ଼ିଆ ହେବ। ପାର୍ଟନରସିପ୍ କାରବାରରେ ଲାଭ ବେଶ ଆସିବ। ଭୂମି ଭବନ ପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ତିଆରି ହେବ। ଅଟକିଥିବା ରହିଥିବା କିଛି ଅର୍ଥ ନିଶ୍ଚିତ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ପେଜ୍ ଅଫ୍ ୱାନ୍ସ ଏବଂ ଟେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆପଣାର ମଣିଷ ଧୋକା ଦେଲା ଭଳି ଲାଗିବ। ଆପଣାର ମଣିଷ ଆପଣଙ୍କୁ ଚିଟ୍ କଲା ଭଳି ଲାଗିବ, ଠକିଲା ଭଳି ଲାଗିବ। ଯାହାକୁ ବେଶୀ ଭଲ ପାଉଥିଲେ, ଯାହାକୁ ଆପଣ ବେଶୀ ଶ୍ରଦ୍ଧା କରୁଥିଲେ, ସେଇ ମଣିଷ ଆପଣଙ୍କୁ ରୁକ୍ଷ ଆଚରଣ କରିପାରେ, ରୁକ୍ଷ କଥା କହିପାରେ। କର୍ମ ଜୀବନରେ କର୍ମ ବାଧାପ୍ରାପ୍ତ ହୋଇପାରେ। ସାମାନ୍ୟ ମାନସିକ ଆଘାତ, ମାନସିକ ସନ୍ତାପ ଆପଣ ଭୋଗ କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ବ୍ୟତିବ୍ୟସ୍ତ ହୋଇପାରନ୍ତି, ଆଉ କାହାର, ନିଜର ନୁହେଁ। ଅର୍ଥ ଆସିବାରେ ବାଧକ ଆସିପାରେ। ତେବେ କିଛି ଭଲ ଖବର ଆଜିର ଦିନରେ ଆପଣଙ୍କୁ ଆନନ୍ଦ ଦେବ। ପ୍ରତିକାର, କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। Ace of Swords, Three of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ମେଜର ଡିସିସନ୍ କିଛି ନିଆ ହେଇପାରେ। ଆଜି ଟିକେ ଉତ୍ତେଜିତ ମନ ହେବେ। କିଛି ଛୋଟ କଥାକୁ ନେଇ ଆପଣଙ୍କ ଭିତରେ ବିରକ୍ତି ଭାବ ଆସିପାରେ। ସର୍ଟ ଟେମ୍ପରନେସ୍ ହେଇପାରନ୍ତି। ତେବେ ଆପଣଙ୍କ କାର୍ଯ୍ୟଦକ୍ଷତା, ଆପଣଙ୍କ କର୍ମ, ଆପଣଙ୍କ ଜୀବନଚର୍ଯ୍ୟାକୁ ନେଇ ଆପଣଙ୍କୁ ଅନ୍ୟମାନେ ଆପ୍ରିସିଏଟ୍ କରିବେ। ଗୋଟେ ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଗୋଟେ ପ୍ରଫିଟେବଲ୍ ଡେର କଥା କୁହାଯାଇପାରେ। ଆର୍ଥିକ ଦିଗ ଦୃଷ୍ଟିରୁ ବେଶ ଭଲ ଦିନଟି ଆଜି ଆପଣଙ୍କ ପାଇଁ ରହିବ। ଗୋଟେ ଜିଦ୍ ଆପଣଙ୍କ ଭିତରେ ରହିବ, ହଁ, ମୋତେ ଆଜି ଜିତିବାର ଅଛି। ବିଦ୍ୟାର୍ଥୀମାନେ ଆଜି ଦିନର ବହୁତ ବଢ଼ିଆ ଫାଇଦା ନେବେ। ପ୍ରତିକାର, ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, the Tower, Six of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଯାତ୍ରା ସଫଳ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସକ୍ସେସ୍ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ରାଜନୈତିକ ବ୍ୟକ୍ତିମାନେ ନେତୃତ୍ୱ ନେବାର ଅଧିକାର ପାଇବେ। ଆଜି କିଛି ଭୟ ଅଛି, କିନ୍ତୁ ସଡନ୍ ଚେଞ୍ଜ ହେଇଯିବା, ହଠାତ୍ କିଛି ପରିବର୍ତ୍ତନ ହେଇଯିବା, କିଛି ପୂର୍ବ ସୂଚନା ନଥାଇ କିଛି ମଣିଷ ବଦଳିଯିବା, ହଠାତ୍ କିଛି ସୂଚନା ପାଇବା, କିଛି ନୂଆ ଡିସିସନ୍ ନେବାକୁ ହଠାତ୍ ପଡ଼ିପାରେ, ନିଜର ମତକୁ ହଠାତ୍ ବଦଳାଇବାକୁ ପଡ଼ିପାରେ, ହଠାତ୍ କିଛି ପରିବର୍ତ୍ତନ, ଟିକେ ସତର୍କ ରହିବେ। କର୍ମ ଜୀବନ କିନ୍ତୁ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ଆଜିର ଦିନରେ ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଦ ମ୍ୟାଜିସିଆନ୍ ସାଙ୍ଗକୁ ଦ ଫାଇଭ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ମଣିଷଙ୍କର ଆପଣାପଣିଆ ଆଜି ହଠାତ୍ ବଦଳିଗଲା ଭଳି ଲାଗିବ। କିଛି ଲୋକଙ୍କର କଥାବାର୍ତ୍ତାରେ ହଠାତ୍ ପରିବର୍ତ୍ତନ ହେଲା ଭଳି ଲାଗିବ। ଯେଉଁମାନେ ଆସନ୍ତାକାଲି ଆପଣଙ୍କୁ ହାଞ୍ଜି ହାଞ୍ଜି କରୁଥିଲେ, ସେମାନେ ଆଜି ହଠାତ୍ ନିଜର ମତ ବଦଳାଇ ଦେଲା ଭଳି ଲାଗିବ। ତେବେ ଆପଣ କର୍ମ ଜୀବନରେ ବେଶୀ କିଛି ସଫଳତା ପାଇବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ହଠାତ୍ କିଛି ମ୍ୟାଜିକ୍ ଭଳିଆ ଆପଣଙ୍କୁ ଫିଲ୍ ହେବ ଯେ ଆପଣ ବିନା ପ୍ରୟାସରେ କିଛି ପ୍ରାପ୍ତି କରୁଛନ୍ତି। କିଛି ମଣିଷ ଆବଶ୍ୟକତାଠୁ ବେଶୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେଲା ଭଳି ଆପଣଙ୍କୁ ଅନୁଭବ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ଆଜି ଦିନରେ ଆପଣ ଅନୁଭବ କରିବେ। ସନ୍ତାନ ବର୍ଗର ଉନ୍ନତିର କଥା କୁହାଯାଇପାରେ। ହଳଦିଆ ପୁଷ୍ପ ଇଷ୍ଟଦେବୀଙ୍କୁ ଦିଅନ୍ତୁ। କିଙ୍ଗ ଅଫ୍ ସୋର୍ଡସ୍ ସାଙ୍ଗକୁ ଡେଥ୍ କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ରୂପେ ଉଭା ହେବ ଆଜିର ଦିନଚର୍ଯ୍ୟା। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। କିଛି ନୂଆ ମଣିଷମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହେବ। ପଡ଼ୋଶୀଙ୍କ ସହିତ ମିତ୍ରତା ଜାଗ୍ରତ ହେବ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇବେ। କର୍ମ ଜୀବନରେ ଉନ୍ନତି ମିଳିବ। ବକେୟା କାମକୁ ଆଉ ଥରେ ଆରମ୍ଭ କରିବେ। ମିଳିଥିବା କାମକୁ ଆପଣ କରି ଅନ୍ୟମାନଙ୍କର ସାବାସୀ ସାଉଁଟିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ମାନସିକ ଦୃଢ଼ତାର କଥା କୁହାଯାଇପାରେ। ଆର୍ଥିକ ଦିଗକୁ ମଜବୁତ କରିବାର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଡେଥ୍ କାର୍ଡ଼ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜେ ନିଜ ସହିତ ଲଢ଼ିବାକୁ ପଡ଼ିପାରେ। ଯେଉଁମାନଙ୍କୁ ଆପଣ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ସ୍ନେହ କରୁଛନ୍ତି, ସେଇମାନେ ଆପଣଙ୍କ ବାଟରେ ପ୍ରତିବନ୍ଧକ ସାଜିପାରନ୍ତି। ଆଜି ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ବିଚଳିତ ହୋଇପାରନ୍ତି, କିନ୍ତୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଅନ୍ୟମାନେ ଆପଣଙ୍କୁ ଆପ୍ରିସିଏଟ୍ ନିଶ୍ଚିତ ଭାବରେ କରିବେ। କିଛି ମଣିଷଙ୍କର ବିରୋଧାଭାସ ହୁଏତ ଆପଣ ଅନୁଭବ କରିବେ, କିନ୍ତୁ ବହୁତ କିଛି ଲୋକ ଆପଣଙ୍କୁ ସପୋର୍ଟେଡ଼ର ହାତ ବଢ଼େଇବେ। କର୍ମଜୀବନ ବଢ଼ିଆ ରହିବ ଆପଣଙ୍କ ପାଇଁ। ମାନସିକ ସୁଖ ନିଶ୍ଚିତ ଭାବରେ ମିଳିବ। ଯାତ୍ରା ସଫଳ ହେବ। ଯାନବାହନ ସୁଖ ରହିଛନ୍ତି। କିଛି ଘରକରଣା ଜିନିଷ କିଣିପାରନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, ଦ ଏମ୍ପ୍ରେସ୍ ସାଙ୍ଗକୁ ଥ୍ରୀ ଅଫ୍ ସୋର୍ଡସ୍।
ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଗୋଟେ ଦୁଃଖ ସନ୍ତାପ ଦୂର ହେଇଗଲା ଭଳି ଲାଗିବ। କେହି ଜଣେ ମଣିଷ ଆପଣଙ୍କୁ ଶ୍ରଦ୍ଧାରେ ପୋତି ପକାଇବେ। ଆନନ୍ଦ ଆପଣଙ୍କୁ ନିଶ୍ଚିତ ଭାବରେ ଲାଗିବ। ଜୀବନକୁ ଉପଭୋଗ କରିବାକୁ ଇଚ୍ଛା ହେବ। ଦୁଃଖକୁ ଭୁଲିଯାଇ ଆପଣ ସୁଖ ସାଉଁଟିବାକୁ ଆପଣଙ୍କୁ ଇଚ୍ଛା ହେବ। ଆଜି ଦିନରେ ଆପଣ ଏକାକୀତ୍ୱ ବୋଧ ନ କରି କିଛି ମଣିଷମାନଙ୍କ ସହିତ ମିଶିକରି ଚଳିବାକୁ ବେଶୀ ବେଶୀ ଶ୍ରଦ୍ଧା କରିପାରନ୍ତି, ଇଚ୍ଛା ପ୍ରକାଶ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମ ଜୀବନର ଏକ ସୁନ୍ଦର ପ୍ରତିଲିପି ଆପଣଙ୍କୁ ଦେଖିବାକୁ ମିଳିବ। ଆଜି ଦିନଟି ବେଶ କର୍ମଯୋଗୀ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଦ ଡେଭିଲ୍ ସାଙ୍ଗକୁ ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଗୋଟେ ବଢ଼ିଆ କନସେନ୍ଟ୍ରେସନ୍, ଏକାଗ୍ରତା ପାଠପଢ଼ା ପ୍ରତି ରହିବ। ଆପଣ ପାୱାରଫୁଲ୍ ଅନୁଭବ କରିବେ। ଯାହା ଆବଶ୍ୟକ ସବୁକିଛି ଈଶ୍ୱର ଆପଣଙ୍କ ପାଖରେ ଆଣିବେ। ଯେମିତି ମାଟି ଧରିଲେ ସୁନା ହେବା କଥା, ସେମିତି ଗୋଟେ ଯୋଗ ଆଜି ଦିନରେ ଦେଖାଯାଉଛନ୍ତି। ଏକାଦଶ ଭାବରେ ଗ୍ରହମାନଙ୍କ ଶୁଭ ଅବସ୍ଥାନ ଆର୍ଥିକ ଦିଗକୁ ମଜବୁତ କରିବ ଏବଂ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କୁ ଆପଣାର ମଣିଷମାନଙ୍କ ପାଖରେ ଆହୁରି ଆପଣାର କରିବ। ଆଜି କର୍ମ ବ୍ୟସ୍ତତା, କର୍ମ ଜୀବନରେ ସଫଳତାର କଥା କୁହାଯାଇପାରେ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଡେଭିଲ୍ ସାଙ୍ଗକୁ ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଉ କାହାର ବାଧ୍ୟବାଧକତାରେ ଆପଣ କିଛି ମଣିଷଙ୍କୁ ରୁକ୍ଷ ଆଚରଣ କରିପାରନ୍ତି। ଆଉ କାହା ପାଇଁ ଆପଣ କିଛି ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଆଉ କାହା ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆପଣ ନିଜେ ନିଜ ସୁଖକୁ ବଳିଦାନ କରିପାରନ୍ତି। ଆଉ କାହାର ଗୋଟେ ଡୋମିନେସନରେ ରହିଲା ଭଳି ଆପଣଙ୍କୁ ଲାଗିପାରେ, କିନ୍ତୁ ସବୁ ଭିତରେ ଆପଣ କର୍ମ ଜୀବନରେ ସଫଳତା ପାଇବେ। ହୁଏତ ଇମୋସନାଲ୍ ଟର୍ଚର କାହାଠୁ ହେଇପାରନ୍ତି, ଇମୋସନାଲ୍ ଅତ୍ୟାଚାର ଆପଣଙ୍କୁ କିଏ କରିପାରେ, କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। କର୍ମ ଜୀବନରେ ସଫଳତା ସହିତ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଅନ୍ତିମ ରାଶି, ନାଇଟ୍ ଅଫ୍ ୱାଣ୍ଡ ସାଙ୍ଗକୁ ସେଭେନ୍ ଅଫ୍ କପ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଗୋଟେ ଇଲ୍ୟୁଜନ୍ ଭିତରୁ ବାହାରି ଗଲା ଭଳି ଲାଗିବ। ଗୋଟେ ଇଲ୍ୟୁଜନ୍ ଭିତରୁ ବାହାରି କିଛି ନୂଆ ପଦକ୍ଷେପ, ନୂଆ ନିଷ୍ପତ୍ତି ନେଲା ଭଳି ଆପଣଙ୍କୁ ଲାଗିପାରେ। ସାହସୀ ହେବେ। ମାନସିକ ସ୍ଥିତି ବେଶ ଦୃଢ଼ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜି ଗୋଟେ ସମ୍ମାନପ୍ରଦ ଦିନ ଆପଣ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ଅନୁଭବ ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭାବଗର୍ଭକ ରହିବ। ସମୟ ଉପଯୋଗୀ ପଦକ୍ଷେପ ନେଇ ଆପଣ ନିଜେ ନିଜକୁ ସାବାସୀ ଦେବେ। ବିଦ୍ୟାର୍ଥୀମାନେ ଭଲ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଯାତ୍ରା ସଫଳ ହେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। କିଛି ବି କାର୍ଯ୍ୟ ଯଦି ହାସଲ ହୋଇପାରୁନି, ଆପଣ ବାରମ୍ବାର ଟ୍ରାଏ କରି ବିଫଳ ହେଉଛନ୍ତି, ସୋମବାର ଦିନ ଆପଣ ଶ୍ୱେତ ଅରଖ ଚେରଟିଏ ବରଣ କରି ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ନେଇ ଆସନ୍ତୁ। ପୂଜା ସ୍ଥାନରେ ଗୋଟେ ଲାଲ ଧାଗା ଗୁଡ଼େଇକି ତାକୁ 21 ଡେଜ୍, 21 ଦିନ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରନ୍ତୁ। ତାପରେ ନଦୀରେ ବିସର୍ଜନ କରିଦିଅନ୍ତୁ। 21 ଡେଜ୍ ଭିତରେ ଈଶ୍ୱରଙ୍କ କୃପାରୁ ନିଶ୍ଚିତ ଭାବରେ ଆପଣଙ୍କର ସେ କାମଟି ସୁଚାରୁ ରୂପେ ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦା ଦିଅନ୍ତୁ, ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।